ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର କମିରା, ଭଣ୍ଡାର, ପାପି, ପିତେଇପାଲି ଗାଁରେ ଗତ 7 ଦିନ ହେଲା ହାତୀ ଉପଦ୍ରବ। ହାତୀମାନେ ଉଲୁଣ୍ଡା ବ୍ଲକର ସିଂହାସନ ଜଙ୍ଗଲରୁ ଆସି ଏହି ଅଞ୍ଚଳରେ ବ୍ୟାପକ କ୍ଷତି କରୁଛନ୍ତି। ଗାଁଗୁଡ଼ିକରେ ଧାନ, ଚାଉଳ, ପନିପରିବା ଚାଷ ନଷ୍ଟ କରିଦେଉଛନ୍ତି। ଏହା ସହିତ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି ହାତୀପଲ। ହାତୀ ଭୟରେ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି ଲୋକେ।
ଘର ଭାଙ୍ଗି ଭୁଙ୍ଗା ଦେଇଛନ୍, ବାଇକ୍ ଭାଙ୍ଗି ଦେଇଛନ୍। ରାତି 4ଟା ବେଲେ ଆଇଥିଲେ, ସବୁ କ୍ଷତି କରିଦେଇଛନ୍, ଖାଇକରି ଭାଙ୍ଗି ଭୁଙ୍ଗା ଦେଇଛନ୍। ଗନ୍ ଗେଟଲି ସବୁ ପନିପରିବା ଯାହା କରାହେଇଥିଲା, କଦଳୀ ବଗିଚା ଯାହା କରାହେଇଥିଲା, ସବୁ ଭାଙ୍ଗି ରୁଚି କରି ସବୁ।
କେ ପାପି କେ ଆମର୍ ଘର ଦ୍ୱାର, ମୋର୍ ପୁଅ ବହୁତ ଶୋଇଥିଲେ, ଆସିକରି ଆଡ଼ବେଷ୍ଟର ଭାଙ୍ଗି ଦେଇକରି କାନ୍ଥି ଭାଙ୍ଗି ଦଉଥିଲେ। ମୋର୍ ପୁଅ ବହୁତ ଡରିକରି ପଲେଇ ଆସିଲେ। ଆରୁ ଯେ ଫରେଷ୍ଟର ମାନଙ୍କୁ ଫୋନ୍ କଲେ ବି ନାଇଁ ଆସବାର୍, କିଏ ଆମକୁ ନାଇଁ ଆସବାର୍। ସେନୁ ଲାଇନ୍ ବି କାଟି ଦଉଛନ୍, ଲାଇନ୍ ନାଇଁ, ଆମକୁ ଅସୁବିଧା ହେଲା। ଆମେ ରାତି ଟାଟ ଆମର୍ ମେଲା ହେଇଥିଲେ, ଆମର୍ ଘରକେ ସମିକରି ଆମକୁ ମାରି ବି ଦେଇଥିତେ।
କାଲି ରାତି 4:30ରେ ତାମାନେ ହାତୀ ପୁରା ଆଉ ସମସ୍ତେ ଆସିକରି ତାମାନେ ଘର ଦ୍ୱାର ଭାଙ୍ଗି ଦେଇଛନ୍। ଆର୍ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ ବହୁତ ଗରିବ ପରିବାର, ଯିଏକି ଚାଷବାସ କରି କରି ବି କିଛି ଚଲୁଥିବା ଲାଗି ଚେଷ୍ଟା କରୁଥିଲା। ହେଲା ହାତୀ ଆସିକରି ସେ ପନିପରିବା ସବୁ ନଷ୍ଟ କରିଦେଇଛେ। ଆମେ ରାତି 4:30ରେ ଫରେଷ୍ଟ ଡିପାର୍ଟମେଣ୍ଟକେ ଫୋନ୍ କଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ବୋଇଲେ, ଆଜ୍ଞା ଆମେ ଆସୁଛୁ, ଠିକ୍ ଅଛେ ବୋଇଲେ, କୌଣସି ରେସ୍ପନ୍ସ ନାଇନ ଫରେଷ୍ଟ ଡିପାର୍ଟମେଣ୍ଟର। ଆମେ ସମସ୍ତେ ପାପି ବାସିନ୍ଦା ରାତି ସାରା ତାମାନେ ଅନିଦ୍ରା, କେହି ଖାଇ ନାଇଁ, ଶୋଇ ନାଇଁ ରାତି ସାରା।
ରିକ୍ୱେଷ୍ଟ କରୁଛୁ କି ଯାହାର ବି ଏଇଟା କ୍ଷୟକ୍ଷତି ଘଟୁଛି, ତୁରନ୍ତ ଆମକୁ ଖବର ଦଉନ୍। ଆମେ ବି ସବୁବେଲେ ସେମାନଙ୍କର ଏରିଆକେ ବୁଲବାର୍କେ ଟ୍ରାଏ କରୁଛୁଁ। ଆଉ ଆପଣ ଅନଲାଇନ୍ ସବୁ ଜିନିଷ, ଏବେ ତ ଅନଲାଇନ୍ ସିଷ୍ଟମ୍ ଆସିଗଲାନ, ଆପଣ ନିଜେ ବି ହେଟା କରୁନ୍। ଆଉ ଯଦି ନି ଜାଣୁଛନ୍ ଯାହା କିଛି, ତ ଆମକୁ ଆପଣଙ୍କ ଡକୁମେଣ୍ଟ ସବୁ ଦେଇଦେଲେ ସେଇ ହିସାବେ ଆମେ ସରକାରୀ ର ଯେତେ ଯାହା ପ୍ରୋସିଜର୍ ଅଛି, ଆମେ ସେ ଫଲୋ କରି କରି ଆପଣଙ୍କର ଯେତିକି ଜଲ୍ଦି ଯାହା କ୍ଷୟକ୍ଷତି ହେଇଛି ତାର ଅନୁକମ୍ପା ଦେବା ଲାଗି ଆମେ ଚେଷ୍ଟା କର୍ମୁ। ଏଥିର ସବୁବେଲେ ଆମେ ଚେଷ୍ଟା କରୁଛୁ କି ଯେନ୍ ବାସସ୍ଥାନରୁ ସେମାନେ ସ୍ଥାନାନ୍ତରିତ ହେଇକି ଯାହାକି ଆସିଛନ୍, ସେ ତାଙ୍କର ସେ ଜାଗାକେ ରିଟର୍ଣ୍ଣ କରବାର୍ ଲାଗି ତ ସବୁବେଲେ ପ୍ରଚେଷ୍ଟା ଚାଲିଛେ। ବାକି ଜଙ୍ଗଲ ଭିତରୁ ସେମାନେ ବାହାରୁଛନ୍ ବି ଆଉ ବେଶୀ ଟାଇମ୍ ରହିନି ପାର ଫେର୍ ଜଙ୍ଗଲ ଭିତରେ।